ନମସ୍କାର, ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା ଆମର ଯେଉଁ ବିକଳିଆ ମାନେ ଅଲରେଡ଼ି ଆସି ଉପସ୍ଥିତ ହୋଇସାରିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ ସେମାନଙ୍କ ସାଙ୍ଗରେ ଘଟିଲା ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିର ଏଇ ବିରାଟ ମଞ୍ଚକୁ। ଇଏ କ'ଣ?
ବୁଢ଼ା ତ ଖାଲି ଗୋଡ଼ ଜମା ତଳେ ଲଗାଉନି ଆଉ।
ଇଏ କ'ଣ ଆମ ଗେଷ୍ଟ?
ହଁ ବା, ଇଏ ଆମ ଗେଷ୍ଟ। ସକାଳ ଭୋରୁ ଆସି ଅଟୋରୁ ଓହ୍ଲେଇକି ଅଫିସରେ ବଇଛନ୍ତି, ଘଣ୍ଟା ଉପରେ ଖାଲି ପଚାରୁଛନ୍ତି କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ।
ଏ ଭଗବାନ, ଏ ତମେ ଆସ, ତମେ ଆସ। ମଉସା, କ'ଣ ହେଇଛି ଅସୁବିଧା କୁହ। ଆପଣ ଆଖି କାହିଁ ମାରୁଛନ୍ତି?
ଆଜ୍ଞା, ଏଇଟା ମୋର ପିଲାଦିନ ଅଭ୍ୟାସ।
ପିଲାଦିନୁ ଅଭ୍ୟାସ, ଠିକ ଅଛି। ପିଲାଦିନୁ ଯଦି ଅଭ୍ୟାସ, ତାକୁ ଟିକେ ଚେଷ୍ଟା କରିବେ ଏଠି କମ୍ ମାରିବା ପାଇଁ, ନହେଲେ ଲୋକମାନେ ଦର୍ଶକମାନେ ଆପଣଙ୍କୁ ଖରାପ ଭାବିବେ। ଏଇଠି ଯଦି ଆପଣ ଆସି ଆଖି ମାରିବେ ତାହେଲେ କାର୍ଯ୍ୟକ୍ରମ କ'ଣ ହବ? ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗଜି ମହାରଣା ଆଜ୍ଞା, ବାପା ନା ହାଡ଼ୁ ମହାରଣା।
କି
ହେ ଭଗବାନ, ମତେ ଭାରି ଲାଜ ଲାଗୁଛି।
ମାନେ ଆରେ ଇଏ କ'ଣ ଅନନ୍ତ
ଭାଉଜ, ଲାଜ, ତମେ ଆସିଲ, ଆସ ଆସ।
ନା ନା,
ମାନେ
ଲାଜ
ଇଏ କ'ଣ?
କଣ?
ମତେ ଭାରି ଡର ଲାଗୁଛି,
ଭାଉଜ, ଇଏ କଣ? ତମେ ବସ ଏଠି।
ମତେ ଭାରି ଲାଜ ଲାଗୁଛି।
କଣ ଲାଜ? ତମେ ବସ, ତମେ ବସ, ମୁଁ ବୁଝୁଛି।
ଏତେ ଲାଜ? ଏ ଟୋକା ବୁଢ଼ା କିଛି ମାନୁନ, ସମସ୍ତଙ୍କ ଉପରେ ଚଢି ଯାଉଛ, ଏଇଠି ଦେଖାଉଛ କଣ ନା ଲାଜ?
ନା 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 ମଉସା, ଆପଣ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେ ଜଣେ ବିବାହିତା ମହିଳା ଏଠି ଆସିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଆପଣ ଯେଉଁ ଭଳିଆ ଆଖି ମାରି ଚାଲିଛନ୍ତି ଆଉ ଇଆଡ଼େ କହୁଛନ୍ତି କ'ଣ ନା ଲାଜ କାହିଁ କରୁଛ, ଏଇଟା ଠିକ୍ କଥା? ହଁ, ଲୋକ କ'ଣ ଭାବିବେ?
ସାର୍, ମତେ କୁହନ୍ତୁ କଣଟା ହେଇଗଲା ସେଠୁ? ଆରେ ମୋ ଭାଉଜ ସଂସ୍କାରୀ ଘରର ଝିଅ, ଲାଜ କରିବା କଥା, ଲାଜ କଲେ କଣଟା ହେଇଗଲା ସାର୍ ସେଠୁ?
ଠିକ୍ ଅଛି ମ୍ୟାଡ଼ାମ୍, ଆମ ସେ କଥାକୁ ଯିବାନି, ଧୈର୍ଯ୍ୟ ଧରନ୍ତୁ, ଆପଣ କିଛି ମନ ଦୁଃଖ କରନ୍ତୁ ନାହିଁ। ମ୍ୟାଡ଼ାମ୍, ଏବେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ମଉସାଙ୍କ କଥାକୁ ଧରନ୍ତୁ ନାହିଁ।
ମୁଁ ରଶ୍ମି।
ରଶ୍ମି, ରଶ୍ମି କ'ଣ ଟାଇଟେଲଟି?
କହୁନ, ତମେ କୁହରେ।
ରଶ୍ମି ଖମ୍ବାର ମୋ ଭାଉଜ।
ବୁଝିଲେ, ୟାଙ୍କରି ସକାଶେ ମୁଁ ଆଜି ଉଠି ବସି ପାରୁନି କି ଚାଲି ଆସି ପାରୁନାହିଁ। ଆଙ୍କୁ କହିଦିଅନ୍ତୁ ମୋର ମେଡ଼ିକାଲ ବାବଦକୁ ଟୋଟାଲ 10,000 ଟଙ୍କା ଦେବେ, ତାପରେ ମୁଁ ଯାଇକି ଯିବି।
ମାନେ ଘଟଣାଟା କ'ଣ ହେଇଛି ମଉସା ଟିକେ ଖୋଲିକି କୁହନ୍ତୁ। ଏମିତି ଯେଉଁ ଆପଣ ଯେଉଁ ଯେମିତି କହୁଛନ୍ତି, ମୁଁ ତ କନଫ୍ୟୁଜନରେ ରହୁଛି, ଲୋକମାନେ ବି କନଫ୍ୟୁଜନରେ ରହୁଥିବେ ଦର୍ଶକ।
ନାଇଁ ନାଇଁ, ଆପଣ ଯେଉଁ କନଫ୍ୟୁଜନ ଅଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ।
ହଁ ହଁ,
ମୋର ମେଡ଼ିକାଲକୁ ବାବଦକୁ ଟୋଟାଲ 10,000 ଟଙ୍କା ଖର୍ଚ୍ଚ ହେବ, ସିଏ ମୋତେ 10,000 ଟଙ୍କା ଦେବେ, ମୁଁ ଯାଇକି ମେଡ଼ିକାଲ ଯିବି। ମୁଁ କାହାକୁ ଛାଡ଼ିବାର ଲୋକ ନାହିଁ।
ସାର୍, ମୋ କହିବା କଥା ହବ କଣ? କେବଳ ଏ ବୁଢା ଆମକୁ ବଦନାମ କରିବା ପାଇଁ ଗୋଟେ ଫାଷ୍ଟ ଚଲେଇଛି ଏଠି।
ବଦନାମ
ବଦନାମ କ'ଣ? ନାଇଁ ନାଇଁ, ବଦନାମ କ'ଣ? ବୁଝିଲେ ସାର୍, ଇଏ ଟୋକି ଖଣ୍ଡକ ଯାହା ହଉଛି ଟୋକା ବୁଢ଼ା ମାନୁନି, ତାପରେ ବୋହୂଟାକୁ ଆଣିଛନ୍ତି ଯେ ସିଏ ବି ମଣିଷତନ୍ତ୍ର ମାନୁନି। ହଁ, ଚଢ଼ି ଯାଉଛି ଉପରେ।
ନା ନା, ସିଏ ଠିକ୍ ଅଛି, ମୁଁ ଅଲଗା ଜିନିଷ ଦେଖୁଥିଲି।
ହଁ, କ'ଣ ହେଲା ବାପା?
ଆପଣ ପୁରା ଚାଲି ପାରୁନଥିଲେ, ବସିଥିଲେ ସକାଳୁ ଆସିକି ଅଫିସରେ,
ଏ କଥା ଜୋସରେ ପଳେଇ ଆଇଲି ବାପା। ଏ ବାପା କୁହନା,
କଥା ଜୋସରେ ଆପଣ ପଳେଇ ଆଇଲେ। ଦର୍ଶକ ବନ୍ଧୁ, ଏ ଚାଲି ପାରୁନଥିଲେ ସକାଳୁ, ଉଠି ବସି ପାରୁନାହାନ୍ତି, କଥା ଜୋସରେ ଚାଲିକି ପଳେଇ ଆସିଛନ୍ତି ଏଠିକି। ବାରମ୍ବାର ଆଖି ବି ମାରୁଛନ୍ତି ଆପଣ, ବୁଝିଲେ? ଆଉ ସିଏ ଯେଉଁ ବୋହୂ ଚଢ଼ୁଛି କି ସେ ଝିଅ ଚଢ଼ୁଛି, ସବୁ ଚଢ଼ାଚଢ଼ି ଆମକୁ ଜଣା ଅଛି। ବିକଳ ଟିଭି ଏଠି ବସିକି ଆଖି ବୁଜି ନାହିଁ, ହଁ, ସବୁ ଦେଖୁଛି ବିକଳ ଟିଭି। ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ କ୍ଲିପ୍ ଅଛି, ଆମେ ସେ କ୍ଲିପ୍ଟିକୁ ପ୍ଲେ କରିବୁ, ଆପଣ ସେଇଥିରୁ ଜାଣିପାରିବେ ସତ୍ୟାସତ୍ୟ କ'ଣ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଭିଡ଼ିଓଟିକୁ ପ୍ଲେ କରନ୍ତୁ ପ୍ଲିଜ୍।
ଭାଉଜ, ବଢିଆ ବଢିଆ ଚଲା। ନା ନା, କିଛି ହବନି। Slow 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 slow.
ରେଖା, ମତେ ଭାରି ଡର ଲାଗୁଛି।
ତମେ କାଇଁ ଶାଢୀଟା କଣ ପାଇଁ ପିନ୍ଧୁଥିଲ କହିଲ? ଆରେ କିଛି ହବନି, କିଛି ହବନି, ମୁଁ ଅଛି।
ରେଖା, ମତେ ଭାରି ଡର ଲାଗୁଛି।
ଗାଡି ଗାଡି ଗାଡି, ଦେଖିକି ଦେଖିକି ଦେଖି। Brake brake brake.
ନା, ମୁଁ ପାରିବିନି ରେଖା।
କାହା ଝୁଅ କାହା ବୋଉ ଗାଡ଼ି ଚଲାଉଛି ଶିଖୁଛି ନୂଆ?
Slow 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 slow, brake brake brake.
ରେଖା, ଓଢ଼ଣାଟା, ଓଢ଼ଣାଟା ଦିଅ।
ଓଢ଼ଣା ଦେଇଛି, ତମେ ଚାଲ। ବାଁ ପଟେ, ବାଁ ପଟେ, ବାଁ ପଟେ।
ନା, ମୁଁ ପାରିବିନି ରେଖା, ମତେ ଭାରି ଡର ଲାଗୁଛି।
କିଛି ହବନି, କିଛି ହବନି। ଆରେ ମୁଁ ତ ଅଛି।
ନା ନା ରେଖା,
କାହା ବୋହୂ କହନି? ହଁ, ଚଲା ଶିଖୁଛି ନା କ'ଣ? ହଁ,
ଏମିତି ଆଖି ମାରୁଛନ୍ତି।
ଏ ସେ ବୁଢାର ଦୋଷ ଅଛି, ତମେ ଚାଲ।
ଆରେ ଆରେ,
ସ୍ଲୋ ସ୍ଲୋ ସ୍ଲୋ।
କାହା ବୋହୂ
ଆଦି, ଆଦି, ଏ ବୁଢା ଚାଲିଗଲା ରେ।
ହେ ଭଗବାନ, ରେଖା, ଏବେ ମୁଁ କଣ?
ଆରେ ଭାଉଜ, ପାଣି ଆଣ, ପାଣି ଆଣ।
ହେ ଭଗବାନ, ମୁଁ ତମକୁ ମନା କରୁଥିଲି, ତମେ ବୁଝିଲନି। ରେଖା, ମୁଁ କଣ କରିବି କିଛି ବୁଝିପାରୁନି।
ଦାଦି, ଉଠ ହେ।
ଦାଦି, ଏ କଣ ଆଖି ମାରୁଛନ୍ତି?
ଏ ପୁଣି କଣ ଆଖି ମାରୁଛ? ଉଠ।
କଣ ହେଲା?
ମରିଗଲି ମରିଗଲି, ମୋ ଅଣ୍ଟା ଜୋରେ ମାଡ଼ ହେଇଗଲା, ମୋ ଅଣ୍ଟା ପିଠି ଆଉ କାମ କରୁଲୋ ମାଡ଼।
ଆଉ ସବୁ ଠିକ। ଆଉ ତମେ ଠିଆ ହୁଅ ଦେଖିଆ, ତମେ ଠିଆ ହୁଅ ଦେଖିଆ। ଦାଦି, ତମେ ଉଠୁଛ, ଛିଡା ହୁଅ, ଉଠ। କଣ ଆଖି ମାରୁଛ ତାକୁ?
ଆଖି କଣ ମାରୁଛନ୍ତି?
ରୁହ।
ଦ ମୋ ହାତ ଉଠେଇ ଦ, ମୋ ହାତ ଉଠେଇ ଦ।
ହଁ, ବୁଢା ଛିଡା ହୁଅ। ପୁଣି ପୁଣି ଆଖି ମାରୁଛ?
ପଇସା ଦେ, ପଇସା ଦେ।
କି କେତେ ପଇସା?
ମୁଁ କେତେ ପଇସା କମ, ମୋ ଭଡ଼ିକିରି ମୋ ଅଣ୍ଟା ପିଠି ଦରକାର, ଯାହା ଖର୍ଚ୍ଚ ବାର୍ଚ୍ଚ ହବ ଦବୁ।
କଣ ହେଇଛି? କଣ କିଛି ହେଇନି।
ମୋ ଅଣ୍ଟା କାମ କରୁନି।
ଭାରି ଡର ଲାଗିଲାଣି।
ଦାଦି, ଦାଦି ଉଠ।
ନାଇଁ ନାଇଁ, ମୁଁ ଆଉ ଉଠି ପାରିବିନି।
ଆମେ ଆସୁ, ଆମେ ଆସେ ଦଉଛୁ ହେଲା। ଆସ, ତମେ ଆସ, ତମେ ଷ୍ଟାର୍ଟ କର, ଗାଡି ଷ୍ଟାର୍ଟ କର।
ଧର ବର୍ଷା।
ବୁଢା କଷ୍ଟ ହଉଛି।
ଦାଦି, କଣ ହଉଛି?
ପଇସା ଦଉନୁ, ଏ କଣ ଯାଉଛୁ କଣ?
ପଇସା ଆଣିବି ପା। ଟିକେ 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 ଚାଲ।
ପଳେଇଲୁ।
ଏ ଭଗବାନ, କ'ଣ କରିବ କହିଲ? ଆଁ, ସେ ବୁଢ଼ା ଲୋକଟା ଉପରେ ଆପଣ ସିଧା ସିଧା ଚଢ଼େଇ ଦେଲେ।
ନା ନା ସାର୍, ଆକ୍ଚୁଆଲି ଦାଦି ସେପଟୁ ଆସୁଥିଲେ, ମୁଁ ଓଢ଼ଣାଟା ଖସିଗଲା ତ।
ଆପଣ କ'ଣ ଚାହୁଁଥିଲେ ପଛପଟୁ ଚଢ଼େଇବା ପାଇଁ? ସେ ଆଗରୁ ହଉ ପଛରୁ ହଉ ଚଢ଼େଇ ତ ଦେଲେ ନା।
ନା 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 ସାର୍, ଓଢ଼ଣାଟା ଖସିଗଲା, ଦଉ ଦଉ ଚଢ଼ିଗଲା। ମୁଁ କ'ଣ ଜାଣି ଜାଣି ଚଢ଼େଇଦେଲି କି? ସେଇଥିପାଇଁ ତ ମୁଁ ଦାଦିଙ୍କୁ ସରି ବି କହିଥିଲି। ଆପଣ ଯଦି କହୁଛନ୍ତି, ଦାଦି ଯଦି ଖରାପ ଭାବୁଥିବେ, ମୁଁ ଆଉ ଥରେ ଦାଦିଙ୍କୁ ସରି କହିଦେଉଛି। ଦାଦି, ସରି।
ରଖବା ତମ ସରିକି। ଏ ତମେ ସରି ଆସି ମତେ ଉଠେଇ ବସେଇ ଦଉନି। ଏବେ ମୋ ମୁଣ୍ଡ ଦେହ ମୁଣ୍ଡ ଯୋଉ ଯନ୍ତ୍ରଣା କରିସାରିଲାଣି, ବୁଝିଲେ ସାର୍?
କ'ଣ ବୁଝିଲେ ଆପଣ ପରା ଉଠି ବସି ପାରୁନାହାନ୍ତି।
ପୁଣି କ'ଣ ଅନେଇଲେ? ମୁଁ ଚାଲି ଆଇଲି କି? ଏ କଥା ପ୍ରସଙ୍ଗରେ ଉଠି ଚାଲି ଯାଉଛି। ଆଉ ସାର୍, ଏ ଝିଅ ଗୁଡ଼ାକ ଯାହା ହଉଛନ୍ତି, ଏମାନେ ତ ମଣିଷ ଚଳନ ମାନୁନାହାନ୍ତି। ଆଚ୍ଛା, ତାପରେ ବୋହୂ ଗୁଡ଼ାକ ବି ମାନିବେନି?
ଦେଖୁଛ ତ ରେଖା, ମୁଁ ତମକୁ ମନା କରୁଥିଲି ନା ମୁଁ ଏ ଗାଡ଼ି ଫାଡ଼ି କିଛି ଶିଖିବିନି ବୋଲି, ତମେ ମୋତେ ବାଧ୍ୟ କଲ, ଆଉ କ'ଣ କ'ଣ ସବୁ ହେଇଗଲା।
କଣଟା? କଣ ହେଲା କଣ? ମୁଁ ଅଛି, ତମେ ଟେନସନ ଜମା ବି ନିଅନି।
ନା ନା, ତାହେଲେ ଜଣାପଡ଼ିଲା ଇଏ ସେଇ ଗାଡ଼ି ଶିଖିବା ବେଳର ଆକ୍ସିଡେଣ୍ଟ, ଧକ୍କା। ଆପଣ ସେତିକି ବେଳେ ତାଙ୍କ ଉପରେ ଚଢ଼ି ଯାଇଛନ୍ତି ଗାଡ଼ି ସହ। ଆମ ସହିତ ଯେଉଁ ମଉସା ଅଛନ୍ତି, ଗଜ ମଉସା, ତାଙ୍କର କଥା ଅନୁସାରେ ଯେ ସେ ଚାଲି ପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଆଳ ରହିଛି। କିନ୍ତୁ ଆପଣମାନେ ଅନୁମାନ କରିସାରିବେଣି ଯେ ଆମ ସମ୍ମୁଖରେ ସେ ଦୁଇଥର ଯିବା ଆସିବା କରିସାରିଛନ୍ତି ଆଉ ସେ କେତେ ମିଛ କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ଏଠି ଓଢ଼ଣା ଟାଣି, ସିଏ ସ୍କୁଟି ଶିଖିନଥିଲେ, ସ୍କୁଟି ଶିଖୁ ଶିଖୁ ସେ ମଉସାଙ୍କ ସାଙ୍ଗରେ ଚଢ଼େଇଦେଲେ।
ଆଜ୍ଞା ଭାଇ ଶୁଣନ୍ତୁ, ମୋ ଭାଇ ଖୋଜି ଖୋଜି ପୁରା ଗାଉଁଲି ଝିଅଟାକୁ ବାହା ହେଇଛନ୍ତି।
ହଁ ମ୍ୟାଡ଼ାମ୍, ଆଚ୍ଛା
ୟେସ୍, ମୁଁ ଚାହୁଁଛି ତାଙ୍କୁ ସ୍ମାର୍ଟ କରିବା ପାଇଁ।
ଆଚ୍ଛା,
ସ୍ମାର୍ଟ କରିବାକୁ ହେଲେ କିଛି କରିବା ପାଇଁ ପଡ଼ିବ।
ନିଶ୍ଚିତ।
ସ୍କୁଟି ଶିଖେଇବି ତାଙ୍କୁ, ଜିନ୍ସ ଆଣ୍ଡ ଟପ୍ ପିନ୍ଧେଇବି ତାଙ୍କୁ, ଏସବୁ ଦାୟିତ୍ୱ କର ନଣଦର ନା, ତ ଅଫକୋର୍ସ ମୁଁ କରୁଛି ସେଇଟା।
ନାଇଁ ନାଇଁ ନାଇଁ, ତମେ ଯଦି ସ୍ମାର୍ଟ ଝିଅ ତମର ଦରକାର ଥିଲା, ଗୋଟେ ସେମିତିଆ ସ୍ମାର୍ଟ ଘରୁ ଆଣିଲନି? ସ୍ମାର୍ଟ ଘରୁ ଆଣିଥାନ୍ତ। ଇଏ ତା ବେଲେ ତମେ ସ୍ମାର୍ଟ ଝିଅ କରିବ ବୋଲିକି ତମେ ଆମ ଉପରେ ଚଢ଼େଇ ଦବ? ହଁ,
ଦାଦି, ଏଇଠି ପଦଟିଏ କହିବି। ସାର୍, ଦାଦି ଯେମିତି ଆଖି ନଚଉଛନ୍ତି, ମୋତେ ଦେଖି ଦେଖି ଭାରି କେମିତି କେମିତି ଲାଗିଲା। ତାପରେ ମୁଁ ନୂଆ ନୂଆ ଟିକେ ଗାଡ଼ି ଶିଖୁଛି ତ, ଜାଣିପାରିଲିନି, ଚଢ଼େଇଦେଲି।
ନାଇଁ ନାଇଁ, ଠିକ୍ କଥା କହିଛନ୍ତି। ଯଦି ସିଏ ଗାଡ଼ି ଶିଖୁଛନ୍ତି ନୂଆ ନୂଆ, ତାହେଲେ ସିଏ ସାଇଡ଼୍ ହେଇକି ଚଲେଇବା ଦରକାର ଥିଲା। ଆଉ ଯଦି ସିଏ ଭୁଲ କରିଛନ୍ତି, କାହିଁକି କରିଛନ୍ତି ନା ଆପଣଙ୍କ ପାଇଁ ବି କରିଛନ୍ତି। ଯେମିତି ସିଏ କହିଲେ ଯେ ସମ ପରିମାଣରେ ଆପଣ ମଧ୍ୟ ଦୋଷୀ, କାହିଁକି ନା ଆପଣ ବାରମ୍ବାର ଆଖି ମାରି ଚାଲିଛନ୍ତି। ଜଣେ ମଣିଷ ମିନିଟକୁ 72 ଥର ତା ଛାତିଟାକୁ ଧକ ଧକ କରୁଛି, ଆପଣ ତାଠୁ ବି ଅଧିକ ଥର ଆଖି ମାରୁଛନ୍ତି।
ନାଇଁ ନାଇଁ, ଏଇଟା ମୋର ଜନ୍ମରୁ ନଥିଲା।
ମାନେ
ଏଇଟା ମୋର ଏଇ ନବମ ଶ୍ରେଣୀରୁ ତ ଆରମ୍ଭ ହେଲା। ଆଉ ଆଖିରୁ ଗୋଟେ ପୋକ ପଡ଼ିଗଲା, ଆଉ ପୋକଟା ତ ବାହାରିଲାନି ସେଇଦିନ ତ ଖାଲି
ଥାଉ ଥାଉ, ଆମେ ବୁଝିଗଲୁ। ନାଇଁ ନାଇଁ, ଠିକ୍ ଅଛି।
ଅଭ୍ୟାସ ହେଇଯାଇଛି। ଆଉ
ଯଦି ଆପଣଙ୍କର ଆଖି ମରାକୁ ନେଇ ତାଙ୍କର ସ୍କୁଟି ଏଇ ଯେଉଁ ଦୁଇଟା ସଂସ୍ପର୍ଶରେ ଆସି ଧକ୍କା ହେଇଗଲା, ତାଙ୍କର ଭୁଲ ବୋଲି ଆମେ ସମସ୍ତେ କହୁଛେ, ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଟଙ୍କା ଦେଲେ ମୁଁ ମୋର ମେଡ଼ିକାଲ ଯିବି।
ମଉସା ଯୋଉ ଟଙ୍କା କଥା କହୁଛନ୍ତି, ମୁଁ ଏବେ ନୂଆ ନୂଆ ବାହା ହେଇଛି, ମୁଁ ଏତେ ଟଙ୍କା ଏଇନେ କୋଉଠୁ ଆଣିବି ଯେ?
ନାଇଁ, ପୁରୁଣା ବାହା ହେଇଥିଲେ ଆପଣ ଅଧିକ ପଇସା ଥାନ୍ତା ନା କ'ଣ?
ତାପରେ ବାପା ବି ନା ବାହାଘରେ ଅନେକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ବାପାଙ୍କୁ ତ କହିପାରିବିନି, ଆଉ ସ୍ୱାମୀଙ୍କୁ ଏ ବିଷୟରେ ମୁଁ ଜମା କହିପାରିବିନି। ମୋ ସ୍ୱାମୀଙ୍କୁ କହିବି ମାନେ ସେ ମୋତେ ଅନେକ କଥା ଶୁଣେଇବେ। ଆଉ ମୋ ମଉସା ବି ଏବେ ପଇସା ନେଇକି କରିବେ କ'ଣ? ସେ ତ ଚାଲାବୁଲି କରୁଛନ୍ତି, ଏଠୁ ଟିକେ ଏତେ ଏତେ ଜୋରରେ ବି ଚଲାଚଲି କରୁଛନ୍ତି, ସେ ଟଙ୍କା ନେଇକି ଆଉ କାହିଁ ମେଡିକାଲ ଯିବେ କୁହନ୍ତୁ?
ସାର୍, ଦାଦି ଗୋଟେ ଖାଲି ବାହାନା କରୁଛନ୍ତି, କେମିତି ଖାଲି ଟଙ୍କା ଝଡ଼ିବେ। ହଇଓ ଦାଦି, ପଇସା ନେଇକି କ'ଣ କରିବ? ଆଁ, ସ୍ୱର୍ଗକୁ ଯିବ।
ଏ ଦେଖୁଛୁ, ମୁଁ ଉଠି ବସି ପାରୁନି, ଟଙ୍କା ନେଇକି ମୁଁ ମେଡିକାଲ ଯିବି, ପୁଣି ପଚାରୁଛୁ କ'ଣ କରିବି?
ତମେ ଯୋଉ ଟଙ୍କା ଟଙ୍କା ହଉଛ, ଆରେ ଯୋଉ 500 ଟଙ୍କା ଗଳେଇଛ ତାକୁ ଆଗେ ଆଣୁନା।
କୋଉଠି ପଡ଼ିଛି 500 ଟଙ୍କା?
ଦେଖିଲେଟି ସାର୍, ଦେଖିଲେଟି କେମିତି ବୁଢା ଚାଲି ପାରୁନଥିଲେ, ପଇସା ଖୋଜୁଛି।
କୋଉଠି ପଡ଼ିଛି? କାଇଁ ମତେ ମିଛରେ କହିବୁ
ଶୁଣନ୍ତୁ, ଆପଣ ସେଠି ବସନ୍ତୁ, ମୁଁ ବି ସେଇ କଥା ଦେଖୁଛି ମ୍ୟାଡ଼ାମ୍, ଆପଣ ବସନ୍ତୁ ସେଇଠି।
ନା? ଟଙ୍କା କୋଉଠି ପଡ଼ିଥିବ 500?
କିଛି ପଇସା ପତ୍ର ପଡ଼ିନାହିଁ। ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ଗୋଟେ ପ୍ଲାନ୍ କଲେ ଯେ 500 ଟଙ୍କା ନା ଶୁଣୁ ଶୁଣୁ ଆପଣ କେମିତି ଠିଆ ହେଇ ପଡ଼ୁଛନ୍ତି। ଆପଣ ପୁରା ଚାଲି ପାରୁନଥିଲେ, ତାଙ୍କ ସାଙ୍ଗରେ ଡିମାଣ୍ଡ କରୁଛନ୍ତି ଯେ 10,000 ଟଙ୍କା ଦିଅ ମୁଁ ମେଡ଼ିକାଲ ଯିବି। ଗୋଟେ ଠିକ୍ କଥା? ଆପଣ ବୟସ କେତେ ହେଲାଣି ମୋତେ କହିଲେ?
ବୟସ ଆଜ୍ଞା 70 ହେଲା।
70 ହେଲା। ଆପଣ 70 ବୟସରେ ଆହୁରି ମିଛ କହୁଛନ୍ତି ପଇସା ପାଇଁ। ସେ ଛୁଆ ଦୁଇଟା ଗାଡ଼ି ଶିଖୁଥିଲେ, କ'ଣ ଟିକେ ଆପଣଙ୍କ ଦେହରେ ଘଷିଦେଲେ, କିଛି କୁଆଡ଼େ ହେଇନି ଆପଣଙ୍କର, ଆପଣ ପୁରା ସୁସ୍ଥ ହେଇକି ଦୌଡ଼ୁଛନ୍ତି। ସେଥିରେ ତାଙ୍କ ସାଙ୍ଗରେ କ'ଣ କରୁଛନ୍ତି ନା 10,000 ଟଙ୍କା ଦେଲେ ମେଡ଼ିକାଲ ଯିବି। ଏ ମିଛ କଥା ଗୁଡ଼ାକ ମଉସା 70 ବର୍ଷରେ ଶୋଭା ପାଉନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ମ୍ୟାଡ଼ାମ୍ ବସନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଏସବୁ ଧନ୍ଦାରୁ ନିବୃତ୍ତ ରଖନ୍ତୁ ନିଜକୁ, ପୂଜା ପାଠରେ ମନ ଦିଅନ୍ତୁ, କୁଆଡ଼େ ଯଦି ପାରୁଛନ୍ତି ମଠ ଇଏ ବୁଲନ୍ତୁ ଯାଇକି। ଏ ସମୟରେ ଆପଣ ଏସବୁ ଏଇ 70 ବର୍ଷ ବୟସରେ ଆଉ ମିଛ କୁହନ୍ତୁ ନାହିଁ, ପାପ ହେବ ଆଜ୍ଞା। କ'ଣ ଆପଣ ମୁଣ୍ଡଟା ହଲାଉଛନ୍ତି, ଆଖି ମାରି ଚାଲିଛନ୍ତି ସେତେବେଳୁ? ଆପଣଙ୍କର ପ୍ରବଳ ଦୋଷ। ଆଖି ମାରି ଚାଲିଛନ୍ତି, ମିଛ କହୁଛନ୍ତି ପଇସା ଛଡ଼େଇବା ପାଇଁ। ଆପଣଙ୍କର ଅନ୍ୟାନ୍ୟ ଦୋଷ ବି ଥିବ, ପୁଣି ହଁ ମାରୁଛନ୍ତି। ଧନ୍ୟ ଧନ୍ୟ, ଇଏ ଲୋକ ହଁ ମାରୁଛି ନା ନା କରୁଛି ନା କ'ଣ କରୁଛି ମୁଁ କିଛି ବୁଝିପାରୁନି। ଅନନ୍ତ ବାବୁ ପ୍ଲିଜ୍ ଦୟାକରି ଏସବୁ ଯେଉଁମାନେ ଆସୁଛନ୍ତି ବିକଳ ଟିଭିକୁ, ଏଇଭଳିଆ ବିକଳିଆ ଲୋକଙ୍କୁ ମେଡ଼ିକାଲ ଟେଷ୍ଟ କରି ଗଣାଯାଉ, କାରଣ ମୁଁ ବି ବୁଝିପାରୁନି ଏମାନଙ୍କର ଏକ୍ସପ୍ରେସନ୍ କ'ଣ, ଇମୋସନ୍ କ'ଣ। ମଉସା ଆପଣ ଏ ଧନ୍ଦା ଆଜିଠୁ ଛାଡ଼ିବେ,
କ'ଣ ଛାଡ଼ିବି ଆଜ୍ଞା?
ଏଇଭଳିଆ ମିଛ କହିବା ଛାଡ଼ିବେ, ଆଉ କ'ଣ ପିଲାମାନଙ୍କୁ ହଇରାଣ କରିବା ଛାଡ଼ିବେ ଆଉ କ'ଣ?
ମିଛ ଏ ଆଖି ହଲାଟା କ'ଣ ମିଛ
ନା ଦେଖନ୍ତୁ, ଆପଣଙ୍କର ଯଦି ସତରେ ନବମ ଶ୍ରେଣୀରୁ ଆଖି ଖରାପ ହେଇଛି, ଠିକ୍ ଅଛି, ଆମର ସେଥିରେ କିଛି କହିବାର ନାହିଁ, ଯାହା ଭଗବାନ ଆପଣଙ୍କୁ କରିଛନ୍ତି।
ଆଜ୍ଞା?
କିନ୍ତୁ ଏଇ ଯେଉଁ ଗୁଣଟି ଆପଣ ରଖିଛନ୍ତି ମିଛ କହି ପଇସା ଝଡ଼େଇବାର, ସେଇ ଗୁଣଟା ତ ଛାଡ଼ିପାରିବେ?
ନାଇଁ, ମୁଁ କଥା ପ୍ରସଙ୍ଗରେ ଉଠି ଯାଉଛି ବୋଲି ଆପଣ ମୋତେ ଭାବୁଛନ୍ତି ଆଉ ମାଡ଼ ହେଇଯାଇଛି ଜୋରରେ।
କଥା ପ୍ରସଙ୍ଗରେ ତାହେଲେ କେମିତି ଉଠୁଛନ୍ତି? 500 ଟଙ୍କା ନାଁ ଶୁଣିକି ଆପଣ ଏଇ ଏରିଆଟାକୁ ଖୋଜି ପକେଇଲେ କେମିତି?
500 ଟଙ୍କା ପାଇଲେ ମୁଁ କ'ଣ, ଆପଣ ଆଉ ଉଠିଯିବେ, କାଳେ ଗଳି ପଡ଼ିଥିବ ନା।
ତାମାନେ ଆପଣଙ୍କର ଗୋଡ଼ କିଛି ହେଇନି?
ହେଇଛି ନା ହେଇନି କି?
ଡାହା ମିଛ ଗୁଡ଼ା ଆପଣ କହୁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କର ଗୋଡ଼ କେଉଁଠି କ'ଣ ହେଇଛି ଟିକେ ଦେଖିବେ, ଚେକ୍ କରିବେ। ଯଦି କିଛି ହେଇଥିବ ଟଙ୍କା 50-100 ଗୋଟେ ଅଏଣ୍ଟମେଣ୍ଟ ଆଣି ଲଗେଇଦେବେ, ତାଙ୍କୁ ବିଦା କରିଦେବେ। ନହେଲେ କିଛି ହେଇନି ଯଦି ଚୁପଚାପ ରହିଯିବେ। ଯଦି ପୁଣି ଆପଣଙ୍କ ସାଙ୍ଗରେ ସେ କିଛି ମିଛ କଥା କହିବେ, ତାହେଲେ ଆପଣ ବିକଳ ଟିଭିକୁ ଆସିବେ, ତାର ସମାଧାନ ଆମେ ଏଇଠି କରିବୁ ଆଉ ଥରେ।
ଠିକ୍ ଅଛି ସାର୍, Thank you sir.
ଯାଆନ୍ତୁ ଆପଣ।
ତାହେଲେ ଆମେ ଯିବୁ।
ଆମେ କ'ଣ, ଆପଣ ଏକୁଟିଆ ଯାଆନ୍ତୁ, ସିଏ ତାଙ୍କର ପଛରେ ଯିବେ, ଆମେ ଯିବୁ।
ମୁଁ ଯାଇପାରିବିନି ମ।
ହଁ, ଯାଇପାରିବା ନାହିଁ?
ନାଇଁ ମ,
Thank you.
ସେଇ ଯୋଉ ପୁରୀ ଆଇଥିଲା ମୋତେ ଟିକେ ତମ ଟିଭି ବାଲା ଡାକୁନ।
ଆପଣଙ୍କର ପ୍ରବଳ ରୋଲ, ଆପଣ ଅଭିନୟ କରିବା କଥା। ଆପଣ ଉଠିକି ଗଲେ, ସେଠି 500 ଟଙ୍କାଟେ ପଡ଼ିଛି, ଗଲେ ଦେଖିଲେ, ସେଇପଟେ ପଡ଼ିଛି, ଯାଆନ୍ତୁ।
ଏଇଠି ଥବ, ଏଇଠି କୋଉଠି ପଡ଼ିଛି ମୋର।
ହଁ ଦେଖୁନାହାନ୍ତି, ହଁ ଦେଖନ୍ତୁ ସେଇଠି ପଡ଼ିଛି। ଧନ୍ୟ ଧନ୍ୟରେ 70 ବର୍ଷର ବୃଦ୍ଧ ତୁମେ ଏଭଳି ମିଛ କହୁଛ ଏ ବୟସରେ। ଦର୍ଶକ ବନ୍ଧୁ, ଆଜିକାଲି ମଦ୍ୟ ସେବନକାରୀଙ୍କର ସଂଖ୍ୟା ଯେମିତି ହୁ ହୁ ହୋଇ ବଢ଼ି ଚାଲିଛି, ଠିକ୍ ସେମିତି ମଦ୍ୟ ବିକ୍ରି କରୁଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ନହେଲେ ମ୍ୟାଚ୍ ହେବ କେମିତି, ଅସୁବିଧା ହେଇଯିବ ନା। ତେଣୁକରି ବନ୍ଧୁ ସେଇଭଳି ଦୁଇ ଜଣ ବ୍ୟକ୍ତିତ୍ୱ ଆମ ପାଖରେ ଆସି ପହଞ୍ଚିଛନ୍ତି। ଦୁଇ ଜଣ ଯାକ ଏଇ ଯେଉଁ ବାଜେ ଧନ୍ଦାକୁ କାହିଁକି ଚୁଜ୍ କଲେ ସେ କଥା ଆମେ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ପଚାରିବା। ଆଜ୍ଞା ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ।
Sir, sir,
TV film
ସିଲଟ କାହିଁ? ସିଲଟ
ସିଲଟ।
ସାର୍, ନାଁ, ଗାଁ, ବୟସ ଲେଖା ହବନି?
ଦର୍ଶକ ବନ୍ଧୁ, ଆପଣ ମାର୍କ କରିପାରୁଥିବେ ଏ ଦୁଇ ଜଣ ହେଉଛନ୍ତି ପେସାଦାର ଅପରାଧୀ, ବାରମ୍ବାର ଜେଲକୁ ଯାଉଛନ୍ତି, ସେଠି ସିଲଟରେ ନାଁ ଗାଁ ଠିକଣା ଲେଖୁଛନ୍ତି, ପୁଣି ବେଲରେ ଖସି ଆସୁଛନ୍ତି, ଆଉ ସେଇ ବାଜେ ବ୍ୟବସାୟୀକୁ ପୁଣି ଥରେ ଫେରି ଯାଉଛନ୍ତି। କିନ୍ତୁ ଏବେ ଆସି ସେ ପହଞ୍ଚନ୍ତି ବିକଳ ଟିଭିରେ, ତାଙ୍କର ସେ ଧ୍ୟାନ ନାହିଁ, ସେ ଏଠି ଆସି ପହଞ୍ଚି ସିଲଟ ମାଗୁଛନ୍ତି।
ସେ ସୁବିଧା ନାହିଁ। ଭଲ
ଯୋ ଦେଶ ଯାଇ ସେ ଫଳ ଖାଇ, ଆଙ୍କର ଅଲଗା ସିଷ୍ଟମ, ଆମେ
ଭଲ ହେଇଛି।
ମୋତେ ଦୟାକରି ଟିକେ କହିବେ କି ଆପଣଙ୍କ ନାଁ ଗାଁ ପରିଚୟ ଖାଲି କହିଦିଅନ୍ତୁ, ସିଲଟ ଦରକାର ନାହିଁ।
ଆଜ୍ଞା, ମୁଁ ବିକ୍ରମ ଦାସ।
ମୁଁ ପବିତ୍ର ପରିଡ଼ା।
କ'ଣ କ'ଣ ଆପଣଙ୍କ ନାଁଟା କ'ଣ?
ବିକ୍ରମ ଦାସ।
ପବିତ୍ର ପରିଡ଼ା।
ଠିକ୍ ଅଛି, ତାହେଲେ ଆପଣ ଦୁଇ ଜଣ ହେଉଛନ୍ତି ମଦ୍ୟ ବେପାରୀ, ଡୁପ୍ଲିକେଟ୍ ଯେଉଁ କରିକି ବିକୁଛନ୍ତି।
ନା ନା ନା,
ମାନେ
ମଦଟା ଡୁପ୍ଲିକେଟ୍, କିନ୍ତୁ ଟେଷ୍ଟ ପୁରା ଅରିଜିନାଲ, ସମାନ, ପୁରା ସମାନ।
ହଁ, ମଦ ଡୁପ୍ଲିକେଟ୍ ବୋଲି ମାନୁଛନ୍ତି ଆପଣ, ଟେଷ୍ଟ କିନ୍ତୁ ସମାନ।
ହଁ, ସବୁ
ସାର୍, ବୋତଲ, ଠିପି, ଲେବୁଲ ସବୁ ସମାନ ଆଜ୍ଞା।
ସବୁ ସମାନ, କିଛି କେହି ଜାଣିପାରିବେନି। ଆଜି ଯାଏଁ ତ କେହି ଜାଣିନାହାନ୍ତି, ଆଉ ଜାଣିବେ କେମିତି?
ମାନେ ମୋତେ ଲାଗୁଛି ଆପଣ ଦୁଇ ଜଣଙ୍କ ମୁହଁରେ ଲଜ୍ଜାର ପରିମାଣ ଟିକେ କମ୍ ଅଛି।
ଲଜ୍ଜା ସାର୍ କାହିଁ ଲାଗିବ କହୁନାହାନ୍ତି? ଏ ଫାଷ୍ଟ ଥରକ ଯୋଉ ଯାଇଥିଲି, ଆପଣ ଟିଭି ଫିଭିରେ ବାହାରିଲା, ପେପର ବାହାରିଲା, ବନ୍ଧୁବାନ୍ଧବ ସବୁ ଫୋନ୍ କଲେ।
ଜେଲ୍ ଯେଉଁ ଯାଇଥିଲେ ଫାଷ୍ଟ ଥର ଜେଲ୍ ଯାଇଥିଲେ?
ଫାଷ୍ଟ ଥର ଯାଇଥିଲି।
ଫାଷ୍ଟ ଥର ଯୋଉ ଯାଇଥିଲେ, ଆପଣ କହୁଛନ୍ତି, ମତେ ଲାଗୁଛି ବନ୍ଧୁ ଘର ଯାଇଥିଲେ ବୋଧେ।
ଏ ବନ୍ଧୁବାନ୍ଧବ ସବୁ ପଚାରିଲେ, କହିଲେ କ'ଣ ତୋ ଫଟୋ ଆମେ ଟିଭିରେ ପେପରରେ ଦେଖୁଛୁ। ଟିଭିରେ ଆପଣ ବାହାରୁଛନ୍ତି, ଆମେ ବାହାରୁଛୁ, ଆଉ ଖରାପ କ'ଣ କହିଲେ ତା ଦେହରେ? କିଛି ନାହିଁ। ଏ 10 12 ଥର ଗଲା ପରେ ଆଉ ସେ ଲଜ୍ଜା ଫଜ୍ଜା ନାହିଁ।
ସେଦିନ ତ ଟିଭିରେ ବାହାରିଥିଲା, ଆମ ଘର ଲୋକ କିନ୍ତୁ ଭାରି ଖୁସି ହେଲେ, କହିଲେ ଯାଇ ତୁ ଟିଭିରେ ବାହାରିଛୁ।
ବିକ୍ରମ ଦାସ ବାହାରୁଛି ଟିଭିରେ ଟି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଦି ଜଣ ଭେଟା ଭେଟି ହେଲେ କେମିତି? ଆପଣ ସମ୍ପର୍କରେ କ'ଣ ହେବେ, ଭାଇ ନା କ'ଣ? ଆପଣଙ୍କର ପରିଚୟ ଦି ଜଣଙ୍କର କ'ଣ ଏବେ ଉଭୟ?
ନାଇଁ। ନାଇଁ ସାର୍, ମୁଁ ବୁଲି ବୁଲି ଗାଁରେ ଦହି ବେପାର କରିଥିଲି, ବସା ଦହି ଆଜ୍ଞା।
ଗୋଟେ ଲୋକ ବୁଲି ବୁଲି ବସା ଦହି ବିକ୍ରି କରୁଥିଲା ଆଉ ଆଜି ମଦ ବେପାର କରୁଛି। ସେ କାହାଣୀ ଉପରକୁ ଆମେ ଯିବା। କୁହନ୍ତୁ ଆଜ୍ଞା, କେମିତି କ'ଣ ହେଲା?
ସାର୍, ଅନେକ ଦିନ ତଳର କଥା।
ଅନେକ ଦିନ ତଳର କଥା ମାନେ?
ନାଇଁ ସାର୍, ମାନେ ଏଇ 3-4 ବର୍ଷ ତଳର କଥା।
3-4 ବର୍ଷ ତଳର କଥାଟାକୁ ଆପଣ ଯେମିତି କହୁଛନ୍ତି, ଯେମିତି 1600 ଖ୍ରୀଷ୍ଟାବ୍ଦ ମସିହା କଥା।
ଶୁଣନ୍ତୁ ସାର୍, ଘର ଘର ବୁଲି, ଦୁଆର ଦୁଆର ବୁଲି ମୁଁ ବସା ଦହି ବିକ୍ରି କରୁଥାଏ। ଦହି ନବ ଦହି, ବସା ଦହି, ମା ଦହି ନବ ଦହି।
ଏଇଠି କିଛି ଡାକିବା ଦରକାର ନାହିଁ, ମୁଁ ବୁଝିଗଲି।
ସାର୍, ହଠାତ୍ ସେଦିନ ବିକ୍ରମ ଭାଇଟା ଡାକ ପକେଇଦେଲା।
ଆଚ୍ଛା, ବିକ୍ରମ ଭାଇ ଡାକ ପକେଇଦେଲା, ତାପରେ କ'ଣ ହେଲା?
ତାପରେ ମୋ ଜୀବନର ଗତିପଥ ଏମିତି ବଙ୍କା ଟଙ୍କା ହେଇକି ଚାଲିଥିଲା, ତାପରେ ତ ସିଧା ଚାଲିଲା। ଆଉ
ବସା ଦହି ମା, ଦହି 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 ଦହି, ପିଓର ଦେଶୀ ଗାଈ ଦହି।
ଏ ଦହି, ଇଆଡ଼େ ଇଆଡ଼େ।
ହଁ ଭାଇ।
ଇଆଡ଼େ।
ଭାଇ, କେତେ ନେ?
ହଁ, ଆରେ ଦହି ସବୁ ବିକି ସାରିଲୁଣି?
ନାଇଁ ସାର୍, ମାତ୍ର 2 ଜଣ ତ ନେଇଛନ୍ତି ଆଉ 5 5 10 ଆଉ।
10 ଟଙ୍କା?
10 ଟଙ୍କା।
ଆରେ ମୁଁ ଭାବୁଛି ସକାଳୁ ଏଇ ଆସିକି ଦିନ 2ଟା ବାଜିଲାଣି, ଘରକୁ ଫେରିବା ଟାଇମ୍, ମୁଁ ଭାବିଲି ଟଙ୍କା 2000 ଖଣ୍ଡେ ବୋଧେ ବିକି ସାରିବ।
ନାଇଁ, ମାସ ଯାକରେ ପୁରା 2000 ହଉନି।
ଇଏ ମାସକୁ 2000 ହଉନି?
ନାଇଁ, କ'ଣ କରିବା, କେତେ ନେବେ କହିଲେ?
ଏ ଶୁଣ।
ନେବେ ଟି?
ତୁ ଆସୁନୁ, ଆ ଏଇଠି ବସ।
ନେବେ ଟି ଦହି?
ଆରେ ଏଇ ଦିନକୁ ଟଙ୍କା 2-3 ହଜାର ରୋଜଗାର କରିବାର ଇଚ୍ଛା ଅଛି ତ ତୋର?
2-3 ହଜାର ଟଙ୍କା?
ହଁ।
ଭାଇ, କେମିତି?
ନା, ତୋ ଟଙ୍କାଟା ଦରକାର ତ?
ହଁ। ୟାକୁ କ'ଣ ହବ?
ଶୁଣୁ, ତୁ ଏଇ ଯୋଉ ଦହି ବୁଲି ବୁଲି ବିକୁଛୁ, ତାରେ ଧାରେ ଉଧାରେ ଦୁନିଆ କରୁଛୁ, ବାକି ରହୁଛି, ଆମିଳା ହେଇଗଲା, ଦୁଆର ଦୁଆର ବୁଲିକି ବିକୁଛୁ, ସେ ସବୁ ଆଉ ନାହିଁ।
ଆଉ?
ଶୁଣୁ, ମୁଁ ଆକୁ ଘରେ ତିଆରି କରୁଛି, ହେଲା? ତୋ କାମ ହେଲା ତୁ ନେଇକି ସବୁଆଡ଼େ ବୁଲି ବୁଲିକି। ଆରେ ଶୁଣୁ, ଆକୁ ନେଇକି ପିଇକି ଦିନକୁ 2-3 ହଜାର ଟଙ୍କା ଲେଖା ପାଇବୁ।
3-3 ହଜାର ଟଙ୍କା?
ହଁ।
ନା ଭାଇ, ମୁଁ ପାରିବିନି। ଇଏ ମତେ ପୁଲିସ ଡର, ପୁଲିସ ବାନ୍ଧିକି ନେଇଯିବ ଆଉ।
ତୋର କଥା, ସେଥିପାଇଁ ମୁଁ ଅଛି। ଆରେ ତୁ କାହିଁକି ହଉଛୁ ରେ? ଭାଇ ଅଛି ପରା, ପୁଲିସ ଫୁଲିସ କେହି କିଛି କରିବେନି।
ତାହେଲେ କୋଉଠି ମୁଁ ବିକିବି, କେମିତି?
କେମିତି କ'ଣ ବିକିବୁ? ତୁ ନେଇଯିବୁ ମୋଠୁ, ନେଇକି ତୋର କୋଉଠି ଗୋଟେ ଜାଗା ଦେଖିକି ବସିଯିବୁ, ତାପରେ ତ ଖାଲି ବିକିବୁ। ଆଉ 2-4 ଜଣଙ୍କୁ ଖାଲି ଥରେ ଡାକିଦେ, ତାପରେ ଦେଖିବୁ ସମେତ ଅଟୋମେଟିକ୍ ତୋ କତିକି ଦୌଡ଼ିବେ। ଆଉ ଆଦେରେ ଭାବିବାରେ କ'ଣ ଅଛି? ଏଇ ଆଦେରେ ଆଗେ ପଇସା ପଛେ ଜିନିଷ। ରାତି ପାଇନଥିବ, ତୁ ଉଠି ନଥିବୁ, ଲୋକ ଯାଇ ତତେ ଖୋଜିବେ। ଆଉ ଏଇ ଯୋଉ ଦୁଆର ଦୁଆର ବୁଲିବା ଦରକାର ନାହିଁ, ବାକି ବୁକର ଦରକାର।
ଭାଇ, ଠିକ ଯେ, ମତେ କିନ୍ତୁ ଭାରି ଡର, ମୁଁ କରିପାରିବିନି।
କି ଡର ତତେ? ଆରେ କି ଡର?
ଭାଇ, ପୁଲିସ ଡର।
ତୁ ଭିତରକୁ ଗଲେ ଭାଇ ଅଛି ପରା, ମୁଁ ତ ନେଇ ଆସିବିନି।
ଯା।
ରେଡି ତ?
ମତେ କଷ୍ଟ କରିବାକୁ ତାହେଲେ ପଡ଼ିବନି।
ତାହେଲେ ଦେଇ ଆଉ ଡେରି ନ କରି ସେ ହାଣ୍ଡି ନେଇକି ଘରେ ଥୋଇବୁ, ଏ ବେଗ ଧରିକି ବେପାର କରିବୁ।
ମୁଁ କରିବି ଆଉ।
ଭାବିବାର କ'ଣ ଅଛି, ମୁଁ ଅଛି। ଥାନା କୋର୍ଟ କଚେରୀ ସବୁ ମୁଁ, ତୋର କିଛି ଅସୁବିଧା। ହଁ, ଏ ହାଣ୍ଡିଟା ଘରେ ଥୋଇ ଦେଇକି ଆସ। ଭାଗ୍ୟ ଖୋଲିଗଲା ବୋଲି ତୁ ଜାଣେ। 10 ଟଙ୍କା ଗୋଟେ ଲୋକ ଦିନକୁ ବିକିଛି, ଟଙ୍କା 2-3 ହଜାର ପକେଟରେ ପୁରେଇ ଦେବୁ, ଫେରିଥିବୁ। ଯା ଯା, ଭାଇ ତୋର ଅଛି।
ହଉ ଭାଇ, ମୁଁ ଚାଲିଲି।
ଚାଲ।
ଦହି, ନାଇଁ, ଆଉ ଦହି ନାହିଁ, ଦହି ନାହିଁ।
ଆରେ ବାহ, ତାପରେ ଆପଣ ବେପାରରେ ଲାଗିଗଲେ ଆଉ କ'ଣ?
ସାର୍।
ଭଲ ଦି ପଇସା ଲାଭ ତାହେଲେ ହଉଥିବ।
ହଉଥିବ ମାନେ, ଏ ଯୋଉ ବୁଲି ବୁଲିକି ଦହି ବିକୁଥିଲା, କେତେ ପଇସା ପାଉଥିଲା, ତାପରେ ମୁଁ ଯେତେବେଳେ ତାକୁ ଜିନିଷଟି ଧରେଇଦେଲି, ବିକିଲା, କେତେ ପାଇଲା ପଚାରନ୍ତୁ।
ଲକ୍ଷ୍ମୀ ବେପାର ପରା। ବିକ୍ରମ ଭାଇ ଯାହା କଲେ ପରା ଲକ୍ଷ୍ମୀ ବେପାର।
ଆଉ ସିଏ ବି ପାଣି ସାର୍, ଇଏ ବି ପାଣି।
ସାର୍ ଦେଖୁନାହାନ୍ତି, ମୋତେ ଯୋଉ କଷ୍ଟ ହୁଏ ଏ ଦୁଆର ଦୁଆର ବୁଲିକି ଦହି ବିକିବା ଯୋଉ କଷ୍ଟ, ସେଥିରେ ପୁଣି କିଏ କହିବ ଟିକେ ଚାଖିବି, ଏଇଟା ଆମ୍ବିଳା, କିନ୍ତୁ ଏଥିରେ କିଛି ନାହିଁ, ଚଖାଚଖି ନାହିଁ କି ଆମ୍ବିଳା ନାହିଁ, ବୁଲାବୁଲି ବେଶୀ ନାହିଁ, ଗୋଟିଏ ଠେଇ ବସିବ, ଦୁଆର ଦୁଆର ଘର ଘର ସମସ୍ତେ ଆସି ମୋ ପାଖରୁ ନେବେ,
କିଛି ବୁଲାବୁଲି ବେଶୀ ନାହିଁ, ତା ଦେହରେ। କିନ୍ତୁ ସାର୍ କ'ଣ କରୁଥିଲେ ଆକୁ ସେ ଯୋଉ କଥା, ହଁ, ତା ଦେହରେ ବାକି ନଥିଲେ, ଏଟା ଆଗ ପଇସା ପଛେ ଜିନିଷ।
ବାକି ନାହିଁ, ଆଗ ପଇସା ପଛେ ମାଲ।
ତାମାନେ ଏଇଟା ଗୋଟେ ଅତ୍ୟଧିକ ଲାଭଦାୟକ ବିଜନେସ୍। ଆଚ୍ଛା, ଆପଣ ମାଲ ତିଆରି କରନ୍ତି, ସିଏ ମାଲ ନେଇକି ବିକ୍ରି କରନ୍ତି, ଏଇଆ?
ସାର୍
ହଁ,
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବେପାର କରୁଛନ୍ତି, ଯେଉଁ ବାଜେ ବେପାର କରୁଛନ୍ତି, ଆପଣଙ୍କର ପୋଲିସକୁ ଡର ନାହିଁ?
ପୁଲିସ ସିଏ ତାଙ୍କୁ ଗୋଟେ କ'ଣ ଡର, ଏ ଲୋକ ଗୁଡ଼ା ଭଲ,
ଆଉ କ'ଣ ଆଉ
ମାନେ
ସିଏ ତାଙ୍କୁ ଡର ନାହିଁ।
କେତେ ଥର ଯାଇକି କେତେ ଥର ଆସିଲାଣି।
ଏ ନା, ଇଏ ଯୋଉ ତାଙ୍କର ବେଳେ ବେଳେ କ'ଣ ଏ ଯୋଉ ଖୁଆଡ଼ ଆଉଛନ୍ତି।
ଖୁଆଡ଼ କ'ଣ ମୋ ସ୍କ୍ୱାଡ଼ ହେଇଥିବ ନା ଖୁଆଡ଼?
ସ୍କ୍ୱାଡ।
ହଁ, ସେଇ ଗୁଆଡ଼ ସେଇ ଯୋଉ ଆଉଛନ୍ତି, ସେଇ ଆଇଲେ ଧରପଗଡ଼ ହାଣ୍ଡି ଡେକ୍ଚି ବାଡ଼େଇକି ବୋତଲ ଭାଙ୍ଗି ଜାରା ଘାରା କରୁଛନ୍ତି, ନହେଲେ ଆଉ ଇଏ ଆମ ଲୋକାଲ ପୁଲିସ ସବୁ ଭଲ।
ହଁ,
ମୁଁ ସାର୍ ଜମା ଜାଣିଥାନ୍ତି, ଏଇ ବିକ୍ରମ ଭାଇଟା ତାଙ୍କୁ ମୁଁ ଟିକେ ବି ଯାଇକି କେମିତି ପଶିଗଲି, ନହେଲେ ମୁଁ ବି ସେ ଭିତରେ ଦେଖିନଥିଲି।
ମାନେ ଭିତର ଦେଖିନଥିଲେ ଆପଣ ଯେମିତି କହୁଛନ୍ତି ପୁରା ମାନେ ମନ୍ଦିର ଭିତର କଥା ତା କରୁଛନ୍ତି।
ନା, ତା ଚଳିଆ ଖର୍ଚ୍ଚ ମୁଁ କରେଇ ଦେଇଛି ନା।
ତୁମେ ଖାଇବା ପିଇବା ବି ଭଲ ଦେଉଛନ୍ତି ବା?
ହଁ, ନା, ଭଲ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ବିଜନେସଟି ଆପଣ କରୁଛନ୍ତି, ଯେଉଁ ମଦ୍ୟ ଆପଣ ତିଆରି କରୁଛନ୍ତି, କେମିତି ଆପଣଙ୍କର ଟେଷ୍ଟ ସମାନ ରହୁଛି?
ତିଆରି ପଦ୍ଧତି ବା ସମାନେ, ସ୍ପିରିଟ୍ ଟିକେ, ପାଣି ଟିକେ, ଆଉ କଲର୍ ଟିକେ, କଲର୍ଟା ସମାନ ଦେଖା ହେବା ଦରକାର, ତାର ଭାଗ ମାପ ଅଛି, ଆମେ ଦେଖିକି ବନଉ।
ହଁ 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 ହୁଁ ହୁଁ
ମିଶେଇକି ଫେଣ୍ଟି ଦେଲେ ଟିକେ ବାଗେଇକି ଠିପିଟା
ହୁଁ ଏଇଟା କ'ଣ
180 ଟଙ୍କା ଦିଅ କାଉଣ୍ଟର ମାଲ।
ମାନେ?
କାଉଣ୍ଟର ମାଲଟା 180 ଟଙ୍କା ନୁହେଁ, ମାନେ ଅରିଜିନାଲ ହେଇଗଲା, ଯିଏ ନେବ 180 ଟଙ୍କା ଆମକୁ ଦେବ।
ଖାଲି ଏତିକି କଥା, କାଉଣ୍ଟରଟା 10ଟାରେ ବନ୍ଦ ହୁଏ ସରକାରୀ କାଉଣ୍ଟର, ଆମଟା କିନ୍ତୁ ରାତି ଦିନ ଖୋଲା।
ଆମର 24x7 service.
ମୋତେ କୁହନ୍ତୁ, ଆପଣ ଡୁପ୍ଲିକେଟ୍ ମଦ ପିଇକି କାହାର କିଛି ହେଇଛି କି?
ନା, ଆମ ମଦ ପିଇ କେହି ହେଇନାହାନ୍ତି।
ହଁ, ଦୁଇଟା କେସ୍ ହେଇନି। ରମେଶ ମାନେ
ରମେଶ ଫେରି ଆଇଲା ମେଡ଼ିକାଲ ସାଲାଇନ୍ ନାଗି, ତମକୁ ଜଣା ନାହିଁ ନା? ଏଇ ଯୋଉ ରମେଶ କଥା କହୁଛି, ସେ ତା ଦେହ ଖରାପ ହେଇଥିଲା, ମେଡ଼ିକାଲ ଯାଇ ସାଲାଇନ୍ ନାଗି ଭଲ ହେଇଗଲା, ଭଲ, ଆମ ଜିନିଷ ଭଲ, ଭଲ ହେଇକି ପଳେଇ ଆଇଲା।
ହଁ,
ଆମ ଥରେ ସେ କିଛି ଅସୁବିଧା।
ନାଇଁ, ଆମର ଭଲ।
ଆପଣ କ୍ୱାଲିଟି ଭଲ।
ଭଲ ନା, କିଏ ମନା ନା, ସେଇଟା ଆପଣ କହୁଛନ୍ତି ନା, ପିଲା ଲୋକଙ୍କୁ ଭଲ ଲାଗୁଛି।
ହଁ, ଖାଲି ଡୁପ୍ଲିକେଟ୍। ଆଉ ଏସବୁ ବାଜେ ଧନ୍ଦା ତୁରନ୍ତ ଛାଡ଼ନ୍ତୁ, ନହେଲେ ଆମର ଯେଉଁ ବିକଳ ଟିଭିର ଅଫିସକୁ ଲାଗିଛି ପୋଲିସ ଷ୍ଟେସନ, ଆମକୁ ଆଉ ଦୂରକୁ ଯିବା ପାଇଁ ପଡ଼ିବନି। ଆମର ତାଙ୍କ ସାଙ୍ଗରେ ଯୋଗାଯୋଗ ଅଛି, ସେମାନେ ଆସିକି ଆପଣଙ୍କୁ ଏଇଠୁ ନେଇଯିବେ, ଆପଣ ତାଙ୍କ ପାଖକୁ ଯିବାକୁ ପଡ଼ିବନି। ମୋତେ ଏବେ ଖାଲି ଗୋଟେ କଥା କୁହନ୍ତୁ, ସେ ଫୁସଫାସ ଛାଡ଼ିକି ଆପଣ ଏଇ ବେପାର ଛାଡ଼ିକି ପୁଣି ସେ ଦହି ବେପାରକୁ ଫେରି ନିଜର ଗୁଜୁରାଣ ମେଣ୍ଟେଇବେ, ନହେଲେ ଆଉ କିଛି ବେପାର କରିକି ଗୁଜୁରାଣ ମେଣ୍ଟେଇବେ, ନାଇଁ ମଦ ବେପାର ଚାଲୁ ରଖିବେ?
ସାର୍ ଆମକୁ ତ ପୋଲିସ ବାଲା ନେଇକିରି ମାଲଫାଲ।
ସବୁ ପୋଲିସ ସମାନ ନୁହନ୍ତି, ଆପଣ ପଇସା ଦେଇ ଖସି ଆସିବେ। ଏବେ ଯିବେ ଆପଣ ସେ ସିଲେଟରେ ଲେଖିକି ଜୀବନ ସାରା ତା ଭିତରେ ରହିବେ।
ନା, ଜୀବନ ସାରା ରହିବ ମାନେ ପିଲା ଛୁଆ ସଂସାର ସାରା ଭାସିବ।
କୋଉଟା କରିବେ? ତାହେଲେ ଚୁଜ୍ କରନ୍ତୁ ତା ଭିତରୁ ଗୋଟେ। ଆପଣ ଏ ଧନ୍ଦା ଛାଡ଼ିବେ, ଭଲ ବାଟକୁ ଯିବେ,
ଭଲ ଦି ପଇସା ହଉଥିଲା, ଆଉ ଯଦି କହୁଛନ୍ତି ଆପଣ।
ପଇସା ଚକ୍କରରେ ରହିଲେ ଭିତରକୁ ଯାଇ ସବୁଦିନ ରହିବେ, କୋଉଟା କୁହନ୍ତୁ?
ବିକ୍ରମ ଭାଇ, ମୁଁ କ'ଣ ଏବେ ପୁଣି ସେଇ ଦହି ବେପାରକୁ ଫେରିବି?
ଆଁ, ତୁ ଦହି ବେପାର କର, ମୁଁ ଦେଖିବା ଗାଈ ଫାର୍ମ ନହେଲେ କରି କ୍ଷୀର ବିକିବି। ଆଉ ହଉ, ଆପଣ କହିଲେ ଯେତେବେଳେ ଚେଷ୍ଟା କରିବି, କିନ୍ତୁ ଭଲ ଲାଭ ବେପାରଟା।
ତାହେଲେ ଆପଣ ନାଇଁ ଚେଷ୍ଟା ନୁହେଁ, ଆପଣ କ'ଣ ଲାଭ ବେପାର ନାଇଁ, କ'ଣ କହୁଛନ୍ତି ଫାଇନାଲ କୁହନ୍ତୁ?
ବିକ୍ରମ ଭାଇ, ହଁ,
ବେପାର ଛାଡ଼ିବେ, ଭଲ ବାଟକୁ ଆସିବେ।
ହଁ, ଆସିବେ।
ଯଦି କିଛି ପୁଣି ଆମ ପାଖରେ ଖବର ପହଞ୍ଚିଲା ଯେ ଆପଣମାନେ ପୁଣି ଆପଣଙ୍କର ସେଇ ପୁରୁଣା ବ୍ୟବସାୟ ଚାଲୁ ରଖିଛନ୍ତି, ତାହେଲେ ଆପଣଙ୍କୁ ଆଉ ଏଠିକି ଆସିବାକୁ ପଡ଼ିବ ନା, ଆମେ ଯାଇ ପୋଲିସ ସହାୟତାରେ ସେଠାରେ ପଠେଇଦେବୁ।
ହଁ, ନା, ଆପଣ ଆଉ କାହାକୁ କହିବେନି, ଆମେ ଆଉ କରିବୁନି।
ନା, ଆମେ କାହାକୁ କହିବୁନି, ଲୋକ ଯାହା ଖାଲି ଦେଖିଲେ।
ହଁ।
ହଁ, ଠିକ୍ ଅଛି, ଯାଆନ୍ତୁ ଆପଣ ଦୁଇ ଜଣ ତୁରନ୍ତ ଯାଆନ୍ତୁ।
ବିକ୍ରମ ଭାଇ, ତୋର ମୋର ସମ୍ପର୍କ ଏଇଠି ଭଲ ଥାଉ, କିନ୍ତୁ ମୋ ଦହି ବେପାରକୁ ମୁଁ ଫେରିଲି।
ହଁ ହଁ, ଚାଲନ୍ତୁ ଚାଲନ୍ତୁ। ହଁ, ଠିକ୍ ଅଛି।
ଦହି।
ହଁ, ଆସୁଛି ତ, ସିଏ ତ କହିଗଲେ ଆପଣ ଯିବେ, ପୁଣି ଆସୁଛି। ଦର୍ଶକ ବନ୍ଧୁ, ସମୟ ହେଇସାରିଲାଣି, ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। କିନ୍ତୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ, ଆଉ କିଛି ବିକଳିଆଙ୍କ ସହିତ ମଧ୍ୟ, ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।